ଆଦି ବି ତା ପ୍ରେମରେ ପୁରା ପାଗଳ ହେଇଯାଇଛି ଆଉ ତା ପ୍ରତିଟି କଥା ଅକ୍ଷରେ ଅକ୍ଷରେ ମାନୁଛି।
ଆଣ୍ଟି, ମୁଁ ଏସବୁ କଥା ଜାଣିଛି। ମତେ ଜଣେଇବା କି ମୋ କଟା ଘାରେ ଆଉ ଚୂନ ଦିଅନି। ସେ ମୁକ୍ତି ନା ଶୁଣିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ। ଯଦି କିଛି ନୂଆ କଥା ଅଛି ତାହେଲେ ସେ କଥା କୁହ।
ବହୁତ ହେଇଗଲା ତୋ ଡ୍ରାମା। ବାରମ୍ବାର ମୁକ୍ତିକୁ ଅସୁବିଧାରେ ପକେଇବା ବନ୍ଦ କର।
କଣ କହିଲ ତମେ?
ଯାହା ଶୁଣିଲୁ ସେଇଆ କହିଲି। ଆଉ ଏମିତି କରିକି ତୁ ନା ନିଜେ ହିଁ ତୋର ଆଉ ଆଦି ଭିତରେ ଦୂରତା ଆଣୁଛୁ। ତୁ ଗୋଟେ କଥା ଜାଣିଛୁ? ଏବେ ଏବେ ହିଁ ଶୁଣିକି ଆସିଲି, ତୋ ଭଉଣୀ ରାଗିଣୀ ଆଉ ମୋ ପିଇସି ନାନୀ ମୋର ବହୁତ ପ୍ରଶଂସା କରୁଥିଲେ। ମୁଁ କୁଆଡ଼େ ମୁକ୍ତିର ଶାଶୁ ନୁହେଁ, ତା ମା। ଆଉ ସେମାନେ ମୁକ୍ତିକୁ ଆଖି ବନ୍ଦ କରି ବିଶ୍ୱାସ ବି କରୁଛନ୍ତି। ସେ କୁଆଡ଼େ ସୁନା ମୁଣ୍ଡା, ଆଉ ତୁ ତା ଆଗରେ ବେଙ୍ଗି ପିତ୍ତଳ ବି ନୁହେଁ। ଆଦି ବି ତା ପ୍ରେମରେ ପୁରା ପାଗଳ ହେଇଯାଇଛି ଆଉ ତା ପ୍ରତିଟି କଥା ଅକ୍ଷରେ ଅକ୍ଷରେ ମାନୁଛି।
ଆଣ୍ଟି, ମୁଁ ଏସବୁ କଥା ଜାଣିଛି। ମତେ ଜଣେଇବା କି ମୋ କଟା ଘାରେ ଆଉ ଚୂନ ଦିଅନି। ସେ ମୁକ୍ତି ନା ଶୁଣିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ। ଯଦି କିଛି ନୂଆ କଥା ଅଛି ତାହେଲେ ସେ କଥା କୁହ। ନା ନା ନା, ତମେ ଗୋଟେ କାମ କର, ତମେ ନିଜେ ନିଜକୁ ଦୋଷ ଦେଇକି ସେ ମୁକ୍ତିକୁ ପ୍ରୋଟେକ୍ଟ କର। ତମ ପାଇଁ ସେଟା ବେଟର ହବ। ଯାଅ ଯାଅ ନା।
ନତାଶା, ରାଗରେ କେବଳ ତୋର ବୁଦ୍ଧି ନଷ୍ଟ ହଉଛି। ଆଉ ଶୁଣ, ଆଦିକୁ ପାଇବାକୁ ହେଲେ ତତେ କେବଳ ମୁକ୍ତି ସହିତ ନୁହେଁ, ପୁରା ପରିବାର ସହିତ ଲଢ଼ିବାକୁ ହବ।
କଥା ଏଠି ମୋ ଭଲ ପାଇବାରେ ଆସୁଛି। ଦରକାର ପଡ଼ିଲେ ମାରିବା ଆଉ ମରିବା ଦୁଇଟା ଯାକ ମୋ ପାଇଁ ସମାନ।
ହେ ଭଗବାନ, ଏ ପାଗଳ ଝିଅକୁ ମୁଁ କେମିତି ବୁଝେଇବି କେଜାଣି? କଥା କଥାକେ ମାରିବା ଆଉ ମରିବା ଉପରକୁ ଚାଲି ଯାଉଛି।
ତାହେଲେ କଣ କରିବି, କଣ କରିବି ମତେ ଟିକେ କହୁନ। ଆରେ କିଛି ରାସ୍ତା ଥିଲେ ସିନା ମୁଁ ଲଢ଼ିବି।
ରାସ୍ତା ଅଛି ନା? କିଏ କହିଲା ରାସ୍ତା ନାହିଁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।